ନମସ୍କାର ଗାଇସ୍, ମୁଁ ବବିତା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LR film ସିଟିକୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ହି ଭଲ ଥିବେ। ଦର୍ଶକ ବନ୍ଧୁ, କଥାରେ ଅଛି ଓଲ୍ଡ is gold. ଗୋଟେ ଜିନିଷ ଯେତେ ବି ପୁରୁଣା ହେଉନା କାହିଁକି, ସମସ୍ତଙ୍କୁ ପସନ୍ଦ ଆସିଥାଏ ଏବଂ ସମସ୍ତଙ୍କୁ ଭଲ ଲାଗିଥାଏ। ସେମିତି ଜଣେ ଆକ୍ଟରଙ୍କ ବିଷୟରେ ଆମେ କଥା ହେବା, ଯାହାର ଆକ୍ଟିଂକୁ ନେଇ ସମସ୍ତେ ପାଗଳ ଥିଲେ। ସେ ସମୟ ଥିଲା ସମସ୍ତଙ୍କ ମୁହଁରେ ତାଙ୍କ ନାଁ କେବଳ ଥିଲା। କେବଳ ଆକ୍ଟର ନୁହଁ ଦର୍ଶକ ବନ୍ଧୁ, ସେ ତା ସହିତ ପ୍ରଯୋଜନା ମଧ୍ୟ ଦେଇଥିଲେ, ନିର୍ଦ୍ଦେଶନା ମଧ୍ୟ ଅନେକ ଫିଲ୍ମ ଦେଇଥିଲେ। ସିଏ ଆଉ କେହି ନୁହନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ହ୍ୟାଣ୍ଡସମ୍ ଆଣ୍ଡ ଟ୍ୟାଲେଣ୍ଟେଡ୍ ଆକ୍ଟର, ଯାହାଙ୍କର ନାଁ ହେଉଛି ଶ୍ରୀରାମ ପଣ୍ଡା। ସେହି ସମୟରେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଆଜି ପର୍ଯ୍ୟନ୍ତ ବି ସମସ୍ତେ କହନ୍ତି ଶ୍ରୀରାମ ପଣ୍ଡା ବହୁତ ଭଲ ଆକ୍ଟର ଥିଲେ। ସବୁବେଳେ ସେ ଆଗଧାଡ଼ିର ଆକ୍ଟିଂ କରୁଥିଲେ ଏବଂ ସମସ୍ତଙ୍କ ମନରେ ଘର ମଧ୍ୟ କରୁଥିଲେ। ତେବେ କ'ଣ ହେଲା, ଯିଏ ଏତେ ଭଲ ପ୍ରଯୋଜକ, ନିର୍ଦ୍ଦେଶକ, ଆକ୍ଟିଂ କରନ୍ତି, କ'ଣ ହେଲା ଲାଷ୍ଟରେ ଯାହା ପାଇଁ ସେ ସନ୍ନ୍ୟାସୀ ଗ୍ରହଣ କରିନେଲେ? ଆସନ୍ତୁ ଆଜିର ଏ ଅଧ୍ୟାୟରେ ଆମେ ଜାଣିବା ଶ୍ରୀରାମ ପଣ୍ଡା କାହିଁକି ସନ୍ନ୍ୟାସ ଗ୍ରହଣ କଲେ।
ଓଡ଼ିଆ ସିନେ ଜଗତର ଭର୍ସାଟାଇଲ୍ ଆକ୍ଟର ରୂପେ ବେଶ୍ ପରିଚିତ ଶ୍ରୀରାମ ପଣ୍ଡା କେବଳ ଆକ୍ଟର ନୁହଁ ଦର୍ଶକ ବନ୍ଧୁ, ଅନେକ ଫିଲ୍ମରେ ପ୍ରଯୋଜନା ମଧ୍ୟ ଦେଇଛନ୍ତି। ତାଙ୍କୁ ଓଡ଼ିଆ ସିନେ ଜଗତର ରାଜେଶ ଖାନ୍ନା ମଧ୍ୟ କୁହାଯାଏ। ସୁଦୂର କୋରାପୁଟ ଜିଲ୍ଲା ନବରଙ୍ଗପୁରରୁ ଅନେକ ଆଶା ଏବଂ ଆକାଂକ୍ଷା ନେଇ ଆସିଥିଲେ ରାଜଧାନୀ ଭୁବନେଶ୍ୱରକୁ। ଜୀବନର ଅନେକ ସଂଘର୍ଷ ପରେ 1972 ମସିହା ନିଜର ଜୀବନର ସଫଳ ସିଡ଼ି ଚଢ଼ିଥିଲେ ଶ୍ରୀରାମ ପଣ୍ଡା। 1972 ମସିହା ଓଡ଼ିଆ ଗ୍ଲାମର ଦୁନିଆରେ ପାଦ ଦେଇଥିଲେ most handsome and talented actor Shriram Panda. ସେ ଆସିବା ପରେ ଓଡ଼ିଆ ସିନେ ଜଗତର ଅନ୍ଦାଜ କିଛି ବଦଳିଥିଲା। ତାଙ୍କର ପ୍ରଥମ ଫିଲ୍ମ ଥିଲା ଧରିତ୍ରୀ। 1972 ମସିହା ଧରିତ୍ରୀ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ଭାଗ୍ୟକୁ ବଦଳାଇ ଦେଇଥିଲେ ଶ୍ରୀରାମ ପଣ୍ଡା। ଆକ୍ଟିଂ ନ ଶିଖି ମଧ୍ୟ ନିଜର ଆକ୍ଟିଂ ଷ୍ଟାଇଲରେ ଶରତ ପୂଜାରୀ ଏବଂ ଅଧଳ ବିଶ୍ୱାଳଙ୍କ ମନକୁ କିଣି ନେଇଥିଲେ ଏହି ମୋଷ୍ଟ ଷ୍ଟାଇଲିଷ୍ଟ ଆକ୍ଟର। ସେହି ସମୟରେ ଶ୍ରୀରାମ ପଣ୍ଡା ଅନେକ ଫିଲ୍ମରେ ଅଭିନୟ ମଧ୍ୟ କରିଥିଲେ। ସେହି ସମୟରେ ମହେଶ ହୋତା ଏବଂ ଶ୍ରୀରାମ ପଣ୍ଡାଙ୍କ ଯୋଡ଼ିକୁ ଦର୍ଶକମାନେ ଦେଖିବା ପାଇଁ ଖୁବ୍ ଭଲ ପାଆନ୍ତି। ଚକା ଆଖି ସବୁ ଦେଖୁଛି, ଯାଯାବର, ମାନିନୀ ଏମିତି ଅନେକ ଫିଲ୍ମରେ ଅଭିନୟ କରିଥିଲେ। କୁରୁକ୍ଷେତ୍ର, ଧୃତରାଜ, ଝିଲିମିଲି ଫିଲ୍ମରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଏହାପରେ ଶ୍ରୀରାମଙ୍କ ଲାଇଫରେ ଆସିଥିଲା ଟିକେ ଟୁଇଷ୍ଟ। ଅଭିନେତ୍ରୀ ତ୍ରିପୁରା ମିଶ୍ରଙ୍କ ସହିତ ସିନ୍ଦୁର ବିନ୍ଦୁର ସୁଟିଂ ସମୟରେ ଶ୍ରୀରାମ ପଡ଼ିଯାଇଥିଲେ ତ୍ରିପୁରାଙ୍କ ପ୍ରେମରେ। ଏହାପରେ ଏହି ପ୍ରେମ ସମ୍ପର୍କ ବିବାହରେ ପରିଣତ ହୋଇଥିଲା। ଏହାପରେ ଶ୍ରୀରାମ ପଣ୍ଡାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ଅଭିନେତ୍ରୀ ତ୍ରିପୁରା ମିଶ୍ର ଏହି ଓଡ଼ିଆ ଗ୍ଲାମର ଦୁନିଆକୁ ଛାଡ଼ି ଦେଇଥିଲେ। ଏହାପରେ ଆସିଥିଲା ଶ୍ରୀରାମ ପଣ୍ଡାଙ୍କ ଜୀବନରେ ଦୁଃଖର ଛାୟା। ଶ୍ରୀରାମଙ୍କ ପ୍ରଯୋଜିତ ଫିଲ୍ମ ଗୁଡ଼ିକ ଫ୍ଲପ୍ ହେବାରେ ଲାଗିଥିଲା। ଶ୍ରୀରାମ ପଣ୍ଡାଙ୍କ ପ୍ରଯୋଜିତ ଫିଲ୍ମ କୁରୁକ୍ଷେତ୍ର ତାଙ୍କ ଜୀବନରେ ଆଣିଥିଲା ଏକ ବଡ଼ ଧରଣର ପରିବର୍ତ୍ତନ। ସୁଦୂର କୋରାପୁଟରୁ ଅନେକ ଆଶା ଓ ଆକାଂକ୍ଷା ନେଇ ଆସିଥିବା ଶ୍ରୀରାମ ପଣ୍ଡା ଆର୍ଥିକ ଓ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିଲେ। ଏହି ସମୟରେ ତାଙ୍କର ଦେଖା ହେଇଥିଲା ସ୍ୱାମୀ ନିରଞ୍ଜାନନ୍ଦ ସରସ୍ୱତୀଙ୍କ ସହିତ। ଏହାପରେ ଏସବୁରୁ ଟିକେ ଶାନ୍ତି ପାଇବା ପାଇଁ ସେ ବାଛି ନେଇଥିଲେ। ଏହାପରେ ଏସବୁରୁ ଟିକେ ଶାନ୍ତି ପାଇବା ପାଇଁ ସେ ବାଛି ନେଇଥିଲେ ତାଙ୍କର ସନ୍ନ୍ୟାସ ଜୀବନକୁ। ଶ୍ରୀରାମ ପଣ୍ଡାରୁ ହୋଇଗଲେ ସେ ସ୍ୱାମୀ ନିତ୍ୟ ଚୈତନ୍ୟ।
ତ ଦର୍ଶକ ବନ୍ଧୁ, ଆମେମାନେ ଜାଣୁଥିଲେ କି ଶ୍ରୀରାମ ପଣ୍ଡା କାହିଁକି ସନ୍ନ୍ୟାସ ଗ୍ରହଣ କଲେ। ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଫିଲ୍ମ ଜଗତର ଆଉ କିଛି ଗସିପକୁ ନେଇ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।